ତେଣୁ ଚିଲିକା ଚିଙ୍ଗୁଡ଼ି ନାଁଠୁ ହିଁ ବାସୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, କ୍ୟାଚି ବହୁତ ହେଇଛି।
ଚିଙ୍ଗୁଡ଼ି ଆକ୍ଚୁଆଲି ଗୀତ ଭିତରେ ଅଛି, ସେଇଠୁ ହିଁ ନାମଟା ନିଆ ହେଲା।
ଚିଲିକା ଚିଙ୍ଗୁଡ଼ିର ଚାହିଦା ଅଲଗା।
ଚିଲିକା ଚିଙ୍ଗୁଡ଼ିର।
ଆପଣ ପୁରୀ ଚିଙ୍ଗୁଡ଼ି, ବାସୁଦେବପୁର ଚିଙ୍ଗୁଡ଼ି ଆଉ ଚିଲିକା ଚିଙ୍ଗୁଡ଼ି, ତା ଭିତରେ ଡିଫରେନ୍ସ ନାହିଁ, ସେଇଥିପାଇଁ ଦିଆହେଇଛି। ଆଉ
ଆଚ୍ଛା, ଚିଲିକା ଚିଙ୍ଗୁଡ଼ିର ଡିମାଣ୍ଡ ଅଧିକ ନା କଣ?
ଡିମାଣ୍ଡ ଅଛି, ନିହାତି ଡିମାଣ୍ଡ ଅଛି। ଖାଲି ଏଠି ନୁହେଁ, ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ଚିଲିକା ଚିଙ୍ଗୁଡ଼ିର ଡିମାଣ୍ଡ ଅଛି, ସେଇଥିପାଇଁ କରାହେଇଛି।
ତ ଭାଇ
ଚିଲିକା ଚିଙ୍ଗୁଡ଼ି ମୁଁ ଛୋହି ଛିଟିକା, ସରୁ ଅଣ୍ଟା ଭିଡ଼ି ଦେଲେ ରସିଆ ଟୋକା।
ତ ୟୁକେରେ ଅଲରେଡ଼ି ଏଇଟା ଆମର ଇଣ୍ଡିଆନ୍ ଟାଇମ୍ ଅନୁସାରେ ଗତକାଲି ରିଲିଜ୍ ହେଇଯାଇଛି। ଆଉ ୟୁକେରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ଚିଲିକା ବୋଲି, ଯେଉଁଟାକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବହୁତ ପପୁଲାର ୟୁକେରେ। ତ ସେଇ ଚିଲିକା ରେଷ୍ଟୁରାଣ୍ଟରେ ଏଇ ଗୀତଟି ଆମର ଗତକାଲି ୟୁକେରେ ରିଲିଜ୍ ହେଇଛି।
ତ ମୁଁ ଟ୍ରାଏ କଲି କି କିଛି ମାନେ ସାଉଥ୍ ସହିତ ଆମର ଓଡ଼ିଆର ଦେଶୀ ଫ୍ୟୁଜନ୍ କିଛି ବନେଇବା ପାଇଁ। ତ ତାଙ୍କୁ ଶୁଣେଇଥିଲି, ଆଉ ମୋର ଗୋଟେ ସାଙ୍ଗ ରାଗ ବୋଲି ଲେଖିଥିଲା ଏଇ ଗୀତଟା, ତ ତାଙ୍କୁ ଭଲ ଲାଗିଥିଲା କମ୍ପୋଜିସନ୍। ତ ଆମେ ଷ୍ଟାର୍ଟ କରିଥିଲୁ ଟିମ୍ ୱାର୍କ ହେଇକି। ଅଭିଷେକ ଭାଇ ଆମର ଟ୍ରାକ୍ ବନେଇଛନ୍ତି।
ଆପଣ ସେ ନାଁଟା ନେଲାବେଳେ ବହୁତ ହସୁଛନ୍ତି, ଜଣାପଡ଼ୁଛି ଯେ ମାନେ it's a good title, catchy ହେଇଛି ବହୁତ। ଏମିତି ବି ସମସ୍ତେ ଚିଙ୍ଗୁଡ଼ି ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଚିଙ୍ଗୁଡ଼ି ସବୁଠୁ ଫେମସ୍ କେଉଁଠି? ଚିଲିକାରେ। ତେଣୁ ଚିଲିକା ଚିଙ୍ଗୁଡ଼ି ନାଁଠୁ ହିଁ ବାସୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, କ୍ୟାଚି ବହୁତ ହେଇଛି ଏବଂ ଯେଉଁମାନେ ଗାଇଛନ୍ତି ବହୁତ ଭଲ ଗାଇଛନ୍ତି, ଲିରିକ୍ ବହୁତ ଭଲ ଅଛି। ଦଶହରା ବଜାରରେ ଆର ମାର୍କେଟ ନେବା ଦରକାର, କିନ୍ତୁ କେମିତି ମାର୍କେଟରେ ଆସିବ? ଯଦି ଆପଣମାନେ ରିଲ୍ କରିକି ସେ ରିଲ୍ଟିକୁ ଭାଇରାଲ୍ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଗୀତଟି ଶୁଣନ୍ତୁ, ଦେଖନ୍ତୁ ଏବଂ ଭାଇରାଲ୍ କରନ୍ତୁ। ଗୀତ ଯେଉଁମାନେ ଡେଇଲି ରେଗୁଲାର ବେସିସ୍ରେ ରିଲ୍ କରୁଛନ୍ତି ତାଙ୍କୁ ଭଲ ଲାଗିବ। ନାଚିବା ପାଇଁ ବିଟ୍ସ ବହୁତ ଭଲ ଅଛି। ତେଣୁ ଟ୍ରାଏ କରନ୍ତୁ, ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ। Thank you.
ମୁଁ ରଚିତା ଚନ୍ଦ, ଆଉ ମୁଁ ବେସିକାଲି କାଲକାଟାରୁ ବିଲଙ୍ଗ କରେ। ଏଇଠି ମୁଁ ରହୁଛି ହେଇଗଲାଣି ତଥାପି 10 ବର୍ଷ 12 ବର୍ଷ ରହିଗଲିଣି।
ମ୍ୟାଡ଼ାମ୍, ଆଜି ଚିଲିକା ଚିଙ୍ଗୁଡ଼ି ଗୀତ ରିଲିଜ୍ ହେଇଛି, କ'ଣ କହିବେ, କେତେ ଖୁସି ଲାଗୁଛି ଏବଂ ଏଇ ଯେଉଁ ନାଁଟି ଚିଲିକା ଚିଙ୍ଗୁଡ଼ି କାହିଁକି ଦିଆଯାଇଛି?
କାହିଁକି ହେଉଛି, ଗୀତ ଯେଉଁ ଆମେ ଗାଇଲୁ ତାର ଭିତରରୁ ହିଁ ସେଇ ନାମଟା ଟିକେ ୟୁନିକ୍ ହେବ ବୋଲିକି ଏଇ ନାଁଟା ଦିଆହେଇଛି। ଆଉ ଠିକ୍ କରିଛନ୍ତି ମୃଣାଲ ଆଉ ମୋର ହଜବେଣ୍ଡ ଯେ ଅଛି ଆମର ମ୍ୟୁଜିକାଲ ଇଏରେ ପୁରା ପ୍ରଡକ୍ସନ୍ ହାଉସ୍ର, ସେଇଠୁ ଠିକ୍ ହେଇଛି। ତ ସେମିତିଆ କରିକି ଗୋଟେ ୟୁନିକ୍ ନାମଟା ରଖାହେଇଛି। ଆଉ
ତ ମ୍ୟାଡ଼ାମ, ଚିଲିକା ଚିଙ୍ଗୁଡ଼ି କାହିଁ ହେଲା? ଚିଲିକା ଯଦି ଆପଣ ଚିଲିକା କୁମ୍ଭୀର କରିପାରିଥାନ୍ତେ, ଚିଲିକାରେ ତ ଚିଙ୍ଗୁଡ଼ି ମିଳୁଛି, ଚିଲିକା ଚିଙ୍ଗୁଡ଼ି କାହିଁ?
ନାଇଁ, କୁମ୍ଭୀର ମିଳୁଛି ଯେ, କିନ୍ତୁ ଚିଙ୍ଗୁଡ଼ି ଆକ୍ଚୁଆଲି ଗୀତ ଭିତରେ ଅଛି, ସେଇଠୁ ହିଁ ନାମଟା ନିଆ ହେଲା।
ଚିଲିକା ଚିଙ୍ଗୁଡ଼ିର ଚାହିଦା ଅଲଗା।
ଚିଲିକା ଚିଙ୍ଗୁଡ଼ିର।
ଆପଣ ପୁରୀ ଚିଙ୍ଗୁଡ଼ି, ବାସୁଦେବପୁର ଚିଙ୍ଗୁଡ଼ି ଆଉ ଚିଲିକା ଚିଙ୍ଗୁଡ଼ି, ତା ଭିତରେ ଡିଫରେନ୍ସ ନାହିଁ, ସେଇଥିପାଇଁ ଦିଆହେଇଛି। ଆଉ
ଆଚ୍ଛା, ଚିଲିକା ଚିଙ୍ଗୁଡ଼ିର ଡିମାଣ୍ଡ ଅଧିକ ନା କଣ?
ଡିମାଣ୍ଡ ଅଛି, ନିହାତି ଡିମାଣ୍ଡ ଅଛି। ଖାଲି ଏଠି ନୁହେଁ, ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ଚିଲିକା ଚିଙ୍ଗୁଡ଼ିର ଡିମାଣ୍ଡ ଅଛି, ସେଇଥିପାଇଁ କରାହେଇଛି।
ତ ଭାଇ, ଗତକାଲି ରାକ୍ଷୀ ପୂର୍ଣ୍ଣମୀ ଥିଲା, ଆପଣ ଚାହିଁଥିଲେ ଗତକାଲି ରିଲିଜ କରିଥାନ୍ତେ। ତ ଆପଣ ଦେଖିଲେ ଯେହେତୁ ଶ୍ରାବଣ ମାସ ଚାଲିଛି, ହଁ,
ଶ୍ରାବଣ ମାସକୁ ରାକ୍ଷୀ ପୂର୍ଣ୍ଣମୀ, ସେଥିରେ ଲୋକ କ'ଣ
ଏ ଆଇଁଷିଆ ଗୀତକୁ ଟିକେ ସାଇଡ୍ ମାରିଦେବେ।
ଚିଙ୍ଗୁଡ଼ି।
ସାଇଡ଼୍ ମାରିଦେବେ, ସେଇଥିପାଇଁ ଆମେ ଆଜି କଲୁ। ଆଉ।
ତ ମ୍ୟାଡ଼ାମ, ଗୀତର ଲିରିକ୍ସ କ'ଣ ଥିଲା ଟିକେ ଶୁଣିବା ପାଇଁ ଚାହିଁବି।
ଚିଲିକା ଚିଙ୍ଗୁଡ଼ି ମୁଁ ଛୋହି ଛିଟିକା, ସରୁ ଅଣ୍ଟା ଭିଡ଼ି ଦେଲେ ରସିଆ ଟୋକା।
ଆଚ୍ଛା, ତାହେଲେ ଚିଲିକା ଚିଙ୍ଗୁଡ଼ି ଆପଣ?
ସେଟା ଆଗକୁ ଦେଖାଯିବ କିଏ ଚିଲିକା ଚିଙ୍ଗୁଡ଼ି। ଆସୁଛି ଆମର ଭିଡ଼ିଓ ଲଞ୍ଚ ହେବ ଯେତେବେଳେ, ସେତେବେଳେ ଦେଖାଯିବ।
ଆଚ୍ଛା, ଭାଇ, କଣ କହିବାକୁ ଚାହିଁବେ, ଗୀତର କେତେ ମଜା ଉଠେଇ ପାରିବେ ଦର୍ଶକ ବନ୍ଧୁ?
ମୋ ନାଁ ମୃଣାଲ ଦେ, ମୁଁ ଗୀତର ମେଲ୍ ଭୋକାଲିଷ୍ଟ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ନା ଗୀତଟା ଆମର ଆଜି ଯେହେତୁ ରିଲିଜ୍ ହେଇଛି, କିନ୍ତୁ ଆମର OTT platform, YouTube ପ୍ଲାଟଫର୍ମରେ 2 ଦିନ ଆଗରୁ ପଢ଼ିବାକୁ ପଡ଼େ, କାରଣ ରିଲିଜ୍ ଦିନ ସମସ୍ତେ ଆକ୍ସେସ୍ କରିପାରିବେ ବୋଲି। ଆଉ ଯେତିକି ବି ଭିଉଅର୍ସ ଅଛନ୍ତି, ଯେଉଁମାନେ ବି ଏ ଭିଡ଼ିଓସ୍ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଗୀତଟି within a half one and half day, ମାନେ 2 ଦିନ ପୁରା ହେଇନି, ୟୁଟ୍ୟୁବରେ 7.5K viewers already cross କରିସାରିଲାଣି। ଆଣ୍ଡ ଆମର ଇନଷ୍ଟାଗ୍ରାମରେ ଅଲମୋଷ୍ଟ 75,000 ଭିଉଅର୍ସ ଯାଇସାରିଲେଣି and more than 250 above reels ବି ଲୋକ ବନେଇ ସାରିଲେଣି। ତାମାନେ ମାର୍କେଟରେ ଏହାର ବହୁତ ଚାହିଦା ବଢ଼ିଛି ଆଉ ଟ୍ରେଣ୍ଡିଂ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଗତକାଲି କୋଉଠି ରିଲିଜ ହେଇଛି ଆପଣଙ୍କୁ ଗୀତ ଲାଗୁଛି?
ଗତକାଲି ଆମର ଏ ଭିଡ଼ିଓଟି ମାନେ ଦୁଇଟା କଣ୍ଟ୍ରିରେ ରିଲିଜ୍ କରିଛୁ। ବେସିକାଲି 113 ସିଗ୍ନେଚର ଷ୍ଟୁଡ଼ିଓ ସହିତ ଯେଉଁ ଆମେ ଆସୋସିଏଟ୍ ଅଛୁ, 113ର ଆଉ ଗୋଟେ ୱିଙ୍ଗ ଆମର ୟୁକେରୁ ଅପରେଟ୍ କରେ। ତ ୟୁକେରେ ଅଲରେଡ଼ି ଏଇଟା ଆମର ଇଣ୍ଡିଆନ୍ ଟାଇମ୍ ଅନୁସାରେ ଗତକାଲି ରିଲିଜ୍ ହେଇଯାଇଛି। ଆଉ ୟୁକେରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ଚିଲିକା ବୋଲି, ଯେଉଁଟାକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବହୁତ ପପୁଲାର ୟୁକେରେ। ତ ସେଇ ଚିଲିକା ରେଷ୍ଟୁରାଣ୍ଟରେ ଏଇ ଗୀତଟି ଆମର ଗତକାଲି ୟୁକେରେ ରିଲିଜ୍ ହେଇଛି।
ଇଏ ଓଡ଼ିଆ ଲୋକ ଟିକେ ଚିଙ୍ଗୁଡ଼ି ଖାଇବାକୁ ଅଧିକ ଭଲ ପାଆନ୍ତି, ଆପଣ ସେଇ ହିସାବରେ କଲେ କି ଲୋକମାନଙ୍କର ଟିକେ ଅଧିକ ମାନେ ଭିଉଅରସିପ୍, ଅଧିକ ଲୋକ ଦେଖିପାରିବେ ବୋଲି?
ସାର୍।
ହଁ, ବେସିକାଲି ଚିଲିକା ଚିଙ୍ଗୁଡ଼ିଟା ମାନେ ନାଁଟା କାରଣ ଏଇଥିପାଇଁ କରାହେଇଥିଲା କି ବର୍ତ୍ତମାନ ଆପଣ ଯେଉଁ ଟ୍ରେଣ୍ଡିଂ ଦେଖୁଥିବେ, ଯେମିତି ସବୁ ଚାଲିଛି ଗୀତରେ, ସେଠି କିଛି କ୍ୟାଚି ନାଁ ଦିଆହେଉଛି, ଯେଉଁଥିପାଇଁ କି ଲୋକମାନେ ଫାଷ୍ଟ ନାଁଟା ଦେଖିକି ଗୀତ ଭିତରକୁ ଯାଉଛନ୍ତି ଯେ କ'ଣ ହେଇଥିବ ବୋଲି। ଆଣ୍ଡ ମୁଁ ଏଥିରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯିଏ ମ୍ୟୁଜିକ୍ ଆରେଞ୍ଜ କରିଛନ୍ତି, ଆମର କମ୍ପୋଜର ସ୍ମୃତି ପ୍ରତୀକ। ସିଏ ହିଁ ମାଷ୍ଟର ମାଇଣ୍ଡ ଥିଲେ, ଆମର ମ୍ୟୁଜିକ୍ କମ୍ପୋଜର ମାଷ୍ଟର ମାଇଣ୍ଡ ଥିଲେ, ଯେଉଁମାନେ କି ବହୁତ ଡିସ୍କସନ୍ ପରେ ଫାଇନାଲ୍ କରିଥିଲେ କି ଯେ ଆମର ଗୀତଟି ଚିଲିକା ଚିଙ୍ଗୁଡ଼ି ଦେଲେ କେମିତି ହେବ ବୋଲି। ଆଣ୍ଡ ବହୁତ ଭଲ ଲାଗିଲା, ସେ ଲିରିକ୍ସ ଭିତରେ ବି ଚିଲିକା ଚିଙ୍ଗୁଡ଼ି ପଶାଗଲା ଆଣ୍ଡ ସେଇ ପର୍ଟିକୁଲାର ସେଇ ପାର୍ଟଟା ହିଁ ଗୀତର ବହୁତ ଭଲ ଲାଗିଲା।
ସାର୍, ୟୁକେରେ ରିଲିଜ୍ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ୟୁକେରେ ରିଲିଜ୍ କରିବାର କିଛି ମାନେ ପର୍ଟିକୁଲାର ଉଦ୍ଦେଶ୍ୟ ସେମିତି କହିବାକୁ ଗଲେ, ଆମେ ଜେନେରାଲି ଓଡ଼ିଶାରେ ଯେହେତୁ ରହୁଛୁ ଆଉ ସବୁବେଳେ ଓଡ଼ିଆ ଅସ୍ମିତାକୁ ପ୍ରମୋଟ୍ କରୁଛୁ, ଓଡ଼ିଆ ଭାଷାକୁ ପ୍ରମୋଟ୍ କରୁଛୁ, ଆଜି ଆମେ ଚାହୁଁଛୁ କି ଓଡ଼ିଆ ଭାଷା ଖାଲି ଓଡ଼ିଶା ଭିତରେ ସୀମିତ ନ ରହୁ, ସାରା ଦେଶ ସାରା ବିଶ୍ୱରେ ମାନେ ଥାଉ। ଆଉ ୟୁକେରେ ରିଲିଜ୍ କରିବାର ମେନ୍ ରିଜନ୍ ଥିଲା କି ଆମର ଓଡ଼ିଶାର ଭାଷାଟା ସେଠି ସ୍ପ୍ରେଡ୍ ହଉ, ଲୋକ ସେଠି ବି ଶୁଣନ୍ତୁ। ଆଉ ଆପଣମାନେ ଦେଖିପାରିବେ, ଏବେ ଆମର ଫେସବୁକ୍ରେ ବି ଲାଇଭ୍ ଚାଲିଛି, ବହୁତ ଫରେନର୍ସ ଏମିତି ଅଛନ୍ତି ଯେଉଁମାନେ କି ଏଥିରେ ରିଲ୍ସ ବନେଇ ପକେଇଛନ୍ତି ଚିଲିକା ଚିଙ୍ଗୁଡ଼ିରେ। ବୋଧହୁଏ ସେମାନେ ଗୀତ ବୁଝୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ସେମାନେ ସେ ଗୀତର ମଜା ନେଉଛନ୍ତି ଆଉ ସେଥିରେ ରିଲ୍ସ ଡ୍ୟାନ୍ସ କରିକି ପକେଇଛନ୍ତି।
ତ ଏଇ ଗୀତଟାକୁ ମୁଁ କମ୍ପୋଜ୍ କରିଛି ଆଉ ମୋ ନାଁ ହେଉଛି ସ୍ମୃତି ପ୍ରତୀକ। ତ ମୃଣାଲ ସାର୍ ଯେତେବେଳେ ମୋତେ ପ୍ରଥମ ଥର କହିଥିଲେ କି ମାନେ କିଛି ଗୋଟେ ୟୁନିକ୍ ବନେଇବା ପାଇଁ ଡ୍ୟାନ୍ସ ସଙ୍ଗ୍, ତ ମୁଁ ଟ୍ରାଏ କଲି କି କିଛି ମାନେ ସାଉଥ୍ ସହିତ ଆମର ଓଡ଼ିଆର ଦେଶୀ ଫ୍ୟୁଜନ୍ କିଛି ବନେଇବା ପାଇଁ। ତ ତାଙ୍କୁ ଶୁଣେଇଥିଲି ଆଉ ମୋର ଗୋଟେ ସାଙ୍ଗ ରାଗ ବୋଲି ଲେଖିଥିଲା ଏଇ ଗୀତଟା, ତ ତାଙ୍କୁ ଭଲ ଲାଗିଥିଲା କମ୍ପୋଜିସନ୍। ତ ଆମେ ଷ୍ଟାର୍ଟ କରିଥିଲୁ ଟିମ୍ ୱାର୍କ ହେଇକି। ଅଭିଷେକ ଭାଇ ଆମର ଟ୍ରାକ୍ ବନେଇଛନ୍ତି, ମୁଁ କମ୍ପୋଜ୍ କରିଛି। ଭାଇ ଷ୍ଟୁଡ଼ିଓର ଓନର୍ ପ୍ରତ୍ୟୁଷ ଭାଇ, ଷ୍ଟୁଡ଼ିଓ ଚନ୍ଦ୍ରଶେଖର, ସେ ବି ବହୁତ ଏଫର୍ଟ ଦେଇଛନ୍ତି ସବୁ ଜିନିଷରେ। ଆଉ ଯେହେତୁ ଶ୍ୟାମଚାନ୍ଦ ପ୍ରଡକ୍ସନ୍ ତରଫରୁ ତାଙ୍କର ପ୍ରଥମ ଥର ଅଫିସିଆଲ ମାନେ ମ୍ୟୁଜିକ୍ ଆସିଛି ଏଇଟା, ଆଉ ସେମାନେ ନୂଆ ବି ଟ୍ରାଏ କରିଛନ୍ତି କି ନା ଆମେ ନ୍ୟୁ ଜେନେରେସନ୍ ସହିତ ମିଶିକି କିଛି କରିବୁ। ସମସ୍ତେ ଏଇଟା ତ ଚାହାନ୍ତିନି ନା କି ମାନେ ଆମେ ତାଙ୍କର ମେଣ୍ଟାଲିଟି ଥାଏ କ'ଣ କି ନା ମାନେ ଯେଉଁମାନେ ପୁରୁଣା ଯେଉଁମାନେ ମେକର୍ସ ମାନେ ଥାଆନ୍ତି, ତ ତାଙ୍କ ସହିତ ଟାଇପ୍ ହେଇକି କାମ କରିବା ପାଇଁ, କିନ୍ତୁ ତାଙ୍କର ସେମିତି ମାଇଣ୍ଡ ସେଟ୍ ନୁହେଁ। ତ ସେଇଟା ଆମକୁ ଖୁସି ଲାଗିଲା ଆଉ ଆମକୁ ସେ ଟ୍ରଷ୍ଟ ବି କଲେ।
ଆଜି ସଣ୍ଡେ, ଆପଣ ଗୀତ ରିଲିଜ୍ ହେଇଛି, ତ ଚିଙ୍ଗୁଡ଼ି ଖାଇଛନ୍ତି ନା ନାଇଁ? ଚିଲିକା ଚିଙ୍ଗୁଡ଼ି?
ନା।
ଖାଇନାହାନ୍ତି?
ଚିଙ୍ଗୁଡ଼ି କ'ଣ ଖାଇବା ପାଇଁ?
ଆପଣ ହିଁ ଭାବିଥିଲେ ଏ ନାଁଟି ଚିଲିକା ଚିଙ୍ଗୁଡ଼ି?
ହଁ, ମୁଁ ଭାବିଥିଲି।
କାହିଁ ଭାବିଲେ ଏ ନାଁଟି ଦେବା ପାଇଁ?
ତ ମୁଁ ଭାବିଲି କ୍ୟାଚି ହେବ। ତ ମୋ ସାଙ୍ଗ ଯିଏ ରାଗ ଲେଖିଥିଲା, ତ ତାର ହୁକ୍ ପାର୍ଟରେ ବି ଚିଲିକା ଚିଙ୍ଗୁଡ଼ି ଥିଲା, ତ ମୋତେ ଲାଗିଲା କି ନା ଏଇ ଟାଇଟେଲଟା ଠିକ୍ ଲାଗିବ ବୋଲି।
କ'ଣ ଥିଲା ଟ୍ରାକ୍ଟା ଟିକେ ଆମକୁ ଜଣେଇପାରିବେ?
ଚିଲିକା ଚିଙ୍ଗୁଡ଼ି ତ ଛଇ ଛିଟିକା, ସରୁ ଅଣ୍ଟା ଭିଡ଼ି ଦେରେ ରସିଆ ଟୋକା,